ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ଭୋଟରକୁ ଆକର୍ଷିତ କରିବା ପାଇଁ ଗାଁ ଦାଣ୍ଡରେ ଓଲିଉଡ ଷ୍ଟାର ଓ ସୁପରଷ୍ଟାରଙ୍କ ପ୍ରଚାର। ବିଜେଡି ପାଇଁ ଟିଟଲାଗଡ଼ରେ ଅରିନ୍ଦମ, ନୟାଗଡ଼ରେ ସିଦ୍ଧାନ୍ତ ଓ ବ୍ରହ୍ମଗିରିରେ ପ୍ରଚାର କରିଛନ୍ତି କୁନା ତ୍ରିପାଠୀ। ଆଉ ଷ୍ଟାର ପ୍ରଚାରକଙ୍କ ଏହି ଦୌଡ଼ରେ ବିଜେପି ମଧ୍ୟ ପଛରେ ପଡ଼ିଛି। ରାଜଧାନୀ ଉପକଣ୍ଠ ଗ୍ରାମାଞ୍ଚଳରେ ବିଜେପି ପାଇଁ ପ୍ରଚାର କରିଛନ୍ତି ବବି ମିଶ୍ର ଓ କୋଏଲ ବାନାର୍ଜୀ।
ରିଅଲ ଲାଇଫର ଝଲକ ରିଅଲ ଲାଇଫରେ, ଫିଲ୍ମ ଷ୍ଟାଇଲରେ ନିର୍ବାଚନ ପ୍ରଚାର। ଗାଁ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଅଭିନେତାଙ୍କର ଜୋରଦାର ଉଦ୍ୟମ। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ନୟାଗଡ଼ରେ ପ୍ରଚାର କରିଛନ୍ତି ଓଲିଉଡ ଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସେହିପରି ଲୁଲୁଙ୍କ ଗଡ଼ରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ପ୍ରୟାସ କରିଛନ୍ତି କୁନା ତ୍ରିପାଠୀ।
ରିଲ୍ ଲାଇଫ୍ ହେଉଛି ରିଲ୍ ଲାଇଫ୍, ରିଅଲ୍ ଲାଇଫ୍ ହେଉଛି ରିଅଲ୍ ଲାଇଫ୍। ଏବଂ ଯେତେବେଳେ ଆପଣ ଆସୁଛନ୍ତି ଗୋଟେ ଜାଗାରୁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହେଇକି, ନିଶ୍ଚିତ ଭାବରେ ସେ ଲୋକ କିଛି ନା କିଛି ତ ଜାଣିକିରି ଆସିଛି, ସେଥିପାଇଁ ଲୋକ ତାକୁ ଭୋଟ ଦେଇଛନ୍ତି। ଏଇଟା ତ ସମସ୍ତେ ବୁଝିବା ଦରକାର।
ପ୍ରକୃତରେ କର୍ମୀମାନେ ହିଁ ଚାର୍ଜ ଅପ୍ ହୁଅନ୍ତି, ବିଶେଷ କରିକି ଗୋଟେ ତାର ଯଦି ତାଙ୍କ ସାଙ୍ଗରେ ବୁଲିକି ପ୍ରଚାର କରୁଛି। ଭୋଟରମାନଙ୍କ ଉପରେ ଯଦି ସେ ନିର୍ଦ୍ଦିଷ୍ଟ କଳାକାରର କିଛି ଇମ୍ପାକ୍ଟ ଥିବ, ଭଲ ପାଇବା ଥିବ ଲୋକଙ୍କ ଭିତରେ, ନିଶ୍ଚିତ ଭାବରେ ତ କିଛି ଭୋଟର ପ୍ରଭାବିତ ହେବେ।
ଏପଟେ ଟିଟଲାଗଡ଼ରେ ଦେଖିବାକୁ ମିଳିଛି ଅରିନ୍ଦମ ରାୟଙ୍କ ପ୍ରଚାର। ହାତ ହଲାଇ ଭୋଟରଙ୍କୁ ଆକର୍ଷିତ କରିବା ସହ ଏକ ବିରାଟ ରୋଡ ଶୋ କରିଛନ୍ତି ଅରିନ୍ଦମ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଏବଂ ପ୍ରତିଶ୍ରୁତିର ପାହାଡ଼ ଭିତରେ ଖୋଲାନ, ଉଦୟପୁର, ସିହିନୀ ଏବଂ ପରାସରା ଅଞ୍ଚଳରେ ବିଜେଡି ପାଇଁ ସେ ପ୍ରଚାର କରିଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମଧ୍ୟ ପଠେଇଛନ୍ତି ଆପଣମାନଙ୍କ ପାଖକୁ, ଆପଣମାନଙ୍କ ମାଟିକୁ।
ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ବ୍ଲକରେ ଦେଖିବାକୁ ମିଳିଛି ଅଭିନେତା ସାତ୍ୱକୀ ମିଶ୍ରଙ୍କ କ୍ୟାମ୍ପେନିଂ।
ମୁଁ ଯାହା ଶୁଣିଛି, ଯାହା ଜାଣିଛି ଯେ ବିଗତ ଦିନରେ ସବୁତକ ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେଡି ଏବଂ ଏଇଥରକ ବି ସେଇଆ ହବ। ଲୋକଙ୍କ ଭିତରେ ଉତ୍ସାହ ରହିଛି, ବହୁତ ଏକ୍ସାଇଟେଡ୍ ସେମାନେ ଆଗାମୀ ପଞ୍ଚାୟତ ଇଲେକ୍ସନକୁ ନେଇକି।
ଯାହା ଆମ ନବୀନ ସରକାର ଡିକ୍ଲେୟାର କରିଛନ୍ତି ତାହା ହେଉଛି ମୁଦ୍ଦା, ସବୁଠି ସେଇଆ ସମାନ। ଆମେ ଖାଲି କର୍ମୀ ହିସାବରେ ଆମେ ଆସୁଛୁ ଲୋକଙ୍କୁ ବୁଝେଇବା ପାଇଁ ଯେ ଆପଣ ଯେଉଁ ଅନ୍ୟ ଦଳର ଭାଷଣ ପ୍ରତି ମୁଣ୍ଡ ଖେଳାନ୍ତୁ ନାହିଁ। ଭାଷଣ ଶୁଣି ଶୁଣି ଲୋକ ବୋର ହେଇଗଲେଣି।
ପଞ୍ଚାୟତ ନିର୍ବାଚନର ଏହି ପ୍ରଚାର ଦୌଡ଼ରେ ବିଜେପି ମଧ୍ୟ ପଛରେ ପଡ଼ିନି। ବିଜେପି ପାଇଁ ରାଜଧାନୀ ଉପକଣ୍ଠରେ ପ୍ରଚାର କରିଛନ୍ତି ଓଲିଉଡ ତାରକା ବବି ମିଶ୍ର ଏବଂ କୋଏଲ ବାନାର୍ଜୀ। ଏହି ଦୁଇ ତାରକା ଶିଶୁପାଳଗଡ଼, ଲିଙ୍ଗିପୁର, ଧଉଳି ଏବଂ ଟିକରପଡ଼ାରେ ଘର ଘର ବୁଲି ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
ବିଭିନ୍ନ ପ୍ରକାର ଯୋଜନା ଯେଉଁ ମୋଦିଜୀ ଆଜି ପ୍ରତି ଲୋକ ପାଖରେ, ଜନସାଧାରଣ ପାଖରେ ପହଞ୍ଚାଇ ଦେଇଛନ୍ତି ଏବଂ ନିଶ୍ଚିତ ଆଶା ଓ ବିଶ୍ୱାସ ବିଜେପି ଏଥର ନିଶ୍ଚିତ ଆସିବ।
ଆମେ ତ ଅଛୁ, ତାର ଗୋଟେ ପ୍ରଭାବ ପଡ଼ିବ। ତାଠୁ ବି ବେଟର୍ ମୋତେ ଲାଗେ ଯେ ମୋଦିଜୀଙ୍କର ଯେଉଁ ଏତେ ପ୍ରକାର ଯୋଜନା ଗୁଡ଼ା ଅଛନ୍ତି, ସେଗୁଡ଼ା ମୋତେ ବହୁତ ପସନ୍ଦ ପର୍ସନାଲି ବି, ଆଣ୍ଡ ଲୋକ ବି ସେଗୁଡ଼ା ବୁଝୁଛନ୍ତି। ତ ମୋତେ ବି ଲାଗୁଛି କି ବିଜେପିର ବହୁତ ବହୁତ ସମ୍ଭାବନା ଅଛି ଆଗକୁ ଆସିବାର।
ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଶେଷ ଦିନରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଉଭୟ ବିଜେଡି ଓ ବିଜେପିର ଷ୍ଟାର ପ୍ରଚାରକ କରିଛନ୍ତି ଜୋରଦାର ଉଦ୍ୟମ। ଆଉ ଏସବୁ ଭିତରେ ବଡ଼ ବଡ଼ ଫିଲ୍ମ ଷ୍ଟାରଙ୍କ ପ୍ରଚାର ଗାଁ ରାଜନୀତିକୁ ଏବେ ସରଗରମ କରିଛି। ଟିଟଲାଗଡ଼ରୁ ପ୍ରକାଶ ମହାରଣା, ବ୍ରହ୍ମଗିରିରୁ ସୁରେଶ ଦାସ, ନୟାଗଡ଼ରୁ ପ୍ରଦୀପ୍ତ ରଥ, ବାଲୁଗାଁରୁ ଅନନ୍ତ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।